ପଦାରେ ପଡ଼ିଛି ବିକଶିତ ଚାନ୍ଦବାଲିର ଅସଲ ଚିତ୍ର। ଖଟିଆରେ ବୁହାହେଲେ ରୋଗୀ। ଗାଁକୁ ରାସ୍ତାଟିଏ ନାହିଁ। ଯେଉଁ ରାସ୍ତା ଖଣ୍ଡିଏ ଅଛି, ଅସରାଏ ବର୍ଷାରେ ତାର ଅବସ୍ଥା ଶୋଚନୀୟ ହୋଇପଡ଼ୁଛି। ନା ଯାଇପାରୁଛି କୌଣସି ଗାଡ଼ି, ନା ଯାଇପାରୁଛି ଆମ୍ବୁଲାନ୍ସ। ଯାହାଫଳରେ ରୋଗୀଙ୍କୁ ଖଟିଆରେ ନିଆଯାଉଛି ଡାକ୍ତରଖାନା। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି ପ୍ରଗତିଶୀଳ ଜିଲ୍ଲା କୁହାଯାଉଥିବା ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକର ନଳଗୋହିରା ପଞ୍ଚାୟତର ନୂଆଗାଁଠାରେ। ଗତକାଲି ରାତିରେ ଏହି ଗାଁର ଶାନ୍ତିଲତା ରାଉତଙ୍କ ଦେହ ଅସୁସ୍ଥ ହେବାରୁ ତାଙ୍କୁ ଡାକ୍ତରଖାନା ନେବା ପାଇଁ ଆମ୍ବୁଲାନ୍ସ ଗାଁ ଭିତରକୁ ଯାଇନପାରିବାରୁ ସେହି ଗାଁର କିଛି ଯୁବକଙ୍କ ସାହାଯ୍ୟରେ ଖଟିଆରେ ବୁହା ହୋଇ ଆସିଲେ ଶାନ୍ତିଲତା, ଯାହାକି ବିକଶିତ ଚାନ୍ଦବାଲିର ଅସଲ ଚିତ୍ରକୁ ପଦାରେ ପକାଇଛି। ଚାନ୍ଦବାଲିରୁ ନିଶିକାନ୍ତ ବେହେରାଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା।